ହ୍ୟାଲୋ ସାଙ୍ଗମାନେ, ସାବିତ୍ରୀ ବ୍ରତ କରିବା ପୂର୍ବରୁ ଚାଲନ୍ତୁ ଦେଖିନେବା ଏହାର 20ଟି ନିୟମ। ବ୍ରତ ପୂର୍ବରୁ ଏହାକୁ ନିଶ୍ଚିତ ଦେଖନ୍ତୁ। ସାବିତ୍ରୀ ବ୍ରତ ଚଳିତ ବର୍ଷ ଜ୍ୟେଷ୍ଠ ମାସ ଅମାବାସ୍ୟା 19 ତାରିଖ ଦିନ ପଡ଼ୁଛି। ସାବିତ୍ରୀ ବ୍ରତରେ ନାଲି ଚୁଡ଼ି, ନାଲି ଶାଢ଼ୀ ପିନ୍ଧିଲେ ଶୁଭ ହୋଇଥାଏ, କିନ୍ତୁ କଳା ଶାଢ଼ୀ, କଳା ଚୁଡ଼ି ଏସବୁ କେବେ ବି ପିନ୍ଧିବେନି, ଅଶୁଭ ହୋଇଥାଏ। ସାବିତ୍ରୀ ବ୍ରତରେ ଦେବୀ ସାବିତ୍ରୀ, ଲକ୍ଷ୍ମୀ ନାରାୟଣ, ଶିବ ପାର୍ବତୀଙ୍କୁ ପୂଜା କରାଯାଏ। ସାବିତ୍ରୀ ବ୍ରତ ମନ୍ଦିରରେ, ଘରେ ଏବଂ ବରଗଛ ମୂଳରେ କରାଯାଏ। ସାବିତ୍ରୀ ବ୍ରତରେ ହଳଦିଆ ବ୍ରତ ଏବଂ ନାଲି ରଙ୍ଗର ବ୍ରତ ପୂଜା କରାଯାଏ। ଏବେ ଦେଖିବା 6 ନମ୍ବର। ସାବିତ୍ରୀ ବ୍ରତ ସଧବା ନାରୀମାନେ ନିଜର ସ୍ୱାମୀମାନଙ୍କ ଦୀର୍ଘାୟୁ ପାଇଁ କରିଥାନ୍ତି। ମାତା ପାର୍ବତୀଙ୍କୁ ପୂଜା କଲେ କଳା ଶଙ୍ଖା ପୂଜା କରିପାରିବେ। ବ୍ରତ ପୂଜା ପରେ ବ୍ରତକୁ ଡାହାଣ ହାତରେ ପିନ୍ଧିବେ। ପୂଜା ସରିବା ପରେ କେବଳ ଫଳ, ଗଜାମୁଗ, ଗଜାବୁଟ ଖାଇପାରିବେ ଏବଂ ଫଳ ଜୁସ୍, ଶାଗୁ, ପଣା ଆଦି ପିଇପାରିବେ। ବ୍ରତ ସରିବା ପରେ ରନ୍ଧା ଖାଦ୍ୟ, ପିଆଜ, ରସୁଣ, କୋଲ୍ଡ ଡ୍ରିଙ୍କସ୍, ଚା, ପିତା ଜିନିଷ ଆଦି ଖାଇବେ ନାହିଁ। ସାବିତ୍ରୀ ବ୍ରତ ସ୍ୱାମୀଙ୍କ ପାଇଁ କରାଯାଏ, ତେଣୁ ଏହା ସ୍ୱାମୀଙ୍କ ଘରୁ ଆସିଲେ ସ୍ୱାମୀଙ୍କର ମଙ୍ଗଳ ହୋଇଥାଏ। ବର୍ତ୍ତମାନ ଯୁଗରେ ସାବିତ୍ରୀ ଭାର ବାପ ଘରୁ ଆସେ, କିନ୍ତୁ ଏହା ପୁରାଣ ସମ୍ମତ ନୁହେଁ। ବ୍ରତ ଦିନ କେବେ ବି ମଙ୍ଗଳସୂତ୍ର କାଢ଼ିବେ ନାହିଁ, ଚୁଡ଼ି ଖୋଲିବେ ନାହିଁ, ପିଲାଙ୍କୁ ମାରିବେ ନାହିଁ କି କାହାକୁ କଡ଼ୁ କଥା କହିବେ ନାହିଁ। ସମସ୍ତଙ୍କ ସହିତ ଭଲ ବ୍ୟବହାର କରିବେ। ବ୍ରତ ଦିନ ମଙ୍ଗଳସୂତ୍ର ପିନ୍ଧିବାକୁ ଭୁଲିବେନି ଏବଂ ସିନ୍ଦୁର ଅଧିକ ଟିକେ ଲମ୍ବା ଲଗାଇଲେ ଶୁଭ ହୋଇଥାଏ। ମାସିକ ଧର୍ମ ସମୟରେ ପୂଜା କରିପାରିବେ, କିନ୍ତୁ ଅନ୍ୟ ଜଣଙ୍କ ଦ୍ୱାରା ପୂଜା କରାଇ ପ୍ରସାଦ ଖାଇପାରିବେ। ପୂଜା ସରିବା ପରେ ପୂଜା ହୋଇଥିବା ଶାଢ଼ୀ, ଶଙ୍ଖା ପିନ୍ଧି ସ୍ୱାମୀ ଏବଂ ଘରର ସମସ୍ତ ଗୁରୁଜନଙ୍କୁ ପ୍ରଣାମ କରିବ। ଗର୍ଭବତୀ ମହିଳାମାନେ ବ୍ରତ କରିପାରିବେ, କିନ୍ତୁ ଉପବାସ ନ ରହି ଫଳ, ପରାଠା, ଉପମା ଆଦି ଖାଇପାରିବେ। ବ୍ରତ ଦିନ ସ୍ୱାମୀଙ୍କ ହାତରୁ ଶଙ୍ଖା, ସିନ୍ଦୁର ନିଶ୍ଚିତ ପିନ୍ଧନ୍ତୁ, ଏହା ବହୁତ ଶୁଭ ହୋଇଥାଏ। ବ୍ରତ ଦିନ ସ୍ୱାମୀ ସ୍ତ୍ରୀ ସଙ୍ଗ କରିବା ଉଚିତ ନୁହେଁ। ବିବାହର ପ୍ରଥମ ବର୍ଷରୁ ବ୍ରତ କରାଯାଏ, କିନ୍ତୁ ଋତୁସ୍ରାବ ହେଲେ ପର ବର୍ଷଠାରୁ କରିପାରିବେ।
ତ କେମିତି ଲାଗିଲା ଆପଣଙ୍କୁ ଆଜିର ଭିଡ଼ିଓ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଯେତେ ଜଣ ବି ସାବିତ୍ରୀ ବ୍ରତ କରୁଛନ୍ତି, ଆପଣ ସମସ୍ତଙ୍କୁ ସେୟାର କରିବାକୁ କେବେ ବି ଭୁଲିବେନି।